ପାପ ହେଲା ପ୍ରେମ, ସୁପାରି ଦେଇ ପ୍ରେମିକକୁ ମାରିଦେଲା ପ୍ରେମିକା। ଗତ ଜାନୁଆରୀ 26 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସାଲେଇପଦ ଗାଁରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। ତେବେ ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆଉ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ହେଲେ ପ୍ରେମିକା ଦେବଗଡ଼ ଜିଲ୍ଲାର ଝିଲି ମହାପାତ୍ର। ଅନ୍ୟ ସହଯୋଗୀ ଦୁଇ ଜଣ ହେଲେ ବାଗବର ଗାଁର ରିତ ନାୟକ ଏବଂ ବଡ଼ଖମାର ଗାଁର ରାଜୀବ କୁମ୍ଭାର। ଝିଲି ମହାପାତ୍ର ଓ ଡମ୍ବରୁ ମଧ୍ୟରେ 5 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଡମ୍ବରୁ ଏବେ ରାଉରକେଲାର ଜଣେ ଝିଅକୁ ଭଲ ପାଉଥିବା ଜାଣିପାରିଥିଲା ଝିଲି। ଫଳରେ ଡମ୍ବରୁକୁ ଜୀବନରୁ ମାରିଦେବାକୁ ରଚିଥିଲା ପ୍ଲାନ୍। ଏଥିପାଇଁ ଦୁଇ ଜଣଙ୍କୁ ସୁପାରି ମଧ୍ୟ ଦେଇଥିଲା। ପ୍ରେମିକକୁ ରାସ୍ତାରୁ ହଟାଇବା ପାଇଁ 40,000 ଟଙ୍କାର କରିଥିଲା ଡିଲ୍। ଫୋନ୍ ପେ ମାଧ୍ୟମରେ 10,000 ଟଙ୍କା ଦେଇଥିବା ବେଳେ ହତ୍ୟା ପରେ ଆଉ ବାକି ଟଙ୍କା ଦେବା ନେଇ ହୋଇଥିଲା ଯୋଜନା। ପୂର୍ବ ଯୋଜନା ମୁତାବକ ଡମରୁକୁ ପାର୍ଟି କରିବା ବାହାନାରେ ଡାକି ରିତ ଓ ରାଜୀବ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସତ ଓଗାଳିଛନ୍ତି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଓ ଏକ ଭଙ୍ଗା ସିମ୍ ମଧ୍ୟ ଜବତ କରିଛି ପୋଲିସ। ଆଜି ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର जो मेन अक्यूज्ड ଅଛି କାଜଲ ମହାପାତ୍ର, at the also known as Jhilli, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା। 10,000 ଫୋନ୍ ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡ଼ସ୍ ବି ଅଛି କି और conspired to murder the deceased। ତାପରେ ଏକ ଆଇସୋଲେଟେଡ୍ ସ୍ପଟ୍ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତାପରେ ୟୁଜିଂ ଟାଙ୍ଗିଆ जो deceased was murdered by the accused और ସେ ସ୍କୁଟି ଉପରେ ବଡି ରଖିକେ they try to make it look like an accident, but ଆମର जो IIC ଅଛି, ଆମର SDPO ଅଛି, ସେ जो टावर डंप डेटा, ଆମର जो ଡ୍ୟାମେଜ୍ ସିମ୍ କାର୍ଡ଼ ରିକଭର କରିଥିଲେ ଥ୍ରୁ ଅନ୍ the spot. ଆମେ ତାପରେ जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और ଆମର जो ରୀତା और ରାଜୀବ ଅଛି, ଏ ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା ते କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ ତାଙ୍କ ସ୍କୁଟି ବି, ସ୍କୁଟି ଆମର जो ୱେପନ୍ ଅଫ୍ ଅଫେନ୍ସ ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରିଥିଲୁ। ଏକ ଡ୍ୟାମେଜ୍ ସିମ୍ କାର୍ଡ଼ ବି ଅଛି, जो ଆମର ଆକ୍ୟୁଜ୍ଡ ଡ୍ୟାମେଜ୍ କରିକି ଫେକିଥିଲେ ସ୍ପଟ୍ରେ, ସେ ବି ଆମେ ଧରିଥିଲୁ। ଆପଣ ସମସ୍ତ ଡିଟେଲ୍ସ ସେ ପ୍ରେସ୍ ନୋଟ୍ରେ ପାଇବେ। और ମୁଁ ୱାନ୍ସ ଅଗେନ୍ କଂଗ୍ରାଚୁଲେଟ୍ କରିବେ ଆମର ପୁରା ସୁବଳୟା PS team, ଆମର SDPO Basudev ବାବୁ, ଆମର ଏଡ଼ିସନାଲ୍ SP Padhi ବାବୁ, ସମସ୍ତମାନଙ୍କୁ ବହୁତ ଭଲ କାମ କରୁଥିଲେ और ଏ जो ବ୍ଲାଇଣ୍ଡ ମର୍ଡର କେସ୍କୁ କ୍ରାକ୍ କରୁଥିଲେ।
ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।